ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର, ଓଡ଼ିଶା ଫିଟନେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କ'ଣ ସାଙ୍ଗମାନେ, ଭଲ ଅଛ ତ? ଆଶା କରୁଛି ସମସ୍ତେ ଭଲରେ ଥିବ। ଯେତେବେଳେ ବି ମସଲ୍ ବିଲ୍ଡିଂ କରିବାର କଥା ଉଠେ, ଜିମ୍ କରିବାର କଥା ଉଠେ, କୌଣସି ବି ଫିଜିକାଲ ଆକ୍ଟିଭିଟି କରିବାର କଥା ଉଠେ, ସେତେବେଳେ ପ୍ରୋଟିନ୍ର ଆବଶ୍ୟକତା ପଡ଼ିଥାଏ। ଆଉ ତୁମେ କାହାକୁ ବି ଯଦି ପଚାରିବ, "ଆରେ ଭାଇ, ପ୍ରୋଟିନ୍ ପାଇଁ କ'ଣ ଖାଇବି ଟିକେ କହ ତ?" ତ ସେ ତୁମକୁ କହିବ, "ଏଥିପାଇଁ ତୁ ଚିନ୍ତା କରୁଛୁ? କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ, ତାହା ସମସ୍ତଙ୍କ ଘରେ ଥାଏ। ଆଉ ଯଦି ତୁମ ଘରେ ନାହିଁ, ତାହେଲେ ଦୋକାନକୁ ଚାଲିଯା, ଦୋକାନରୁ ନେଇକି ପଳେଇ ଆସ।" ତାହା ହେଲା ତୁମର ମୋର ଆମ ସମସ୍ତଙ୍କର ଅତି ପ୍ରିୟ ଗରିବର ବାଦାମ କୁହାଯାଉଥିବା ଚାନା। ହଁ ଫ୍ରେଣ୍ଡସ୍, ତମେ ଠିକ୍ ଶୁଣିଛ, ତାହା ହେଉଛି ଚାନା। ଗୋଟେ ପଟେ ତରାଜୁରେ ଯଦି ଚାନା ଆଉ ଗୋଟେ ପଟେ ବାଦାମକୁ ରଖ, ତାହେଲେ ପରସ୍ପରକୁ ବରାବର ଟକ୍କର ଦେବ। ହଁ, ଆଉ ଶୁଣ, ଚାନାକୁ ଘୋଡ଼ା ମଧ୍ୟ ଖାଇଥାଏ। ଆଉ ଘୋଡ଼ା କେତେ ପାୱାରଫୁଲ ଆଉ କେତେ ଜୋରସେ ଦୌଡ଼ିପାରେ, ତାହା ସମସ୍ତଙ୍କୁ ଜଣା। ଆଉ ତମେ ବି ଯଦି ଚାନାକୁ ଖାଇବ, ତାହେଲେ ନିଜକୁ ବଳବାନ ବନେଇ ପାରିବ, ନିଜକୁ ଶକ୍ତିଶାଳୀ କରିପାରିବ। ଚାନା ଖାଇବାର ଫାଇଦା ତୁମକୁ ସେତେବେଳେ ମିଳିବ, ଯେତେବେଳେ ତୁମେ ଚାନାକୁ ସଠିକ ତରିକାରେ ଖାଇବ। ଚାନା ଖାଇବା ସମୟରେ କିଛି ଏଭଳିଆ ମିଷ୍ଟେକ୍ କରିଥାନ୍ତି ପିଲାମାନେ, ଯାହାଫଳରେ ତମକୁ ଚାନା ଖାଇବାର କୌଣସି ବି ବେନିଫିଟ୍ ମିଳିନଥାଏ। ତ କ'ଣ ସେଇ ମିଷ୍ଟେକ୍? ସେଇ ମିଷ୍ଟେକ୍କୁ ଯଦି ତୁମେ ଜାଣିଗଲ ନା, କେଉଁ ବ୍ୟକ୍ତି କେତେ ପରିମାଣର ଚାନା ଖାଇବା ଦରକାର, କାହାକୁ ଭିଜେଇକି ଖାଇବା ଦରକାର, କାହାକୁ ସିଝେଇକି ଖାଇବା ଦରକାର, କାହାକୁ ଗଜା କରିକି ଖାଇବା ଦରକାର, ଆଉ କାହାକୁ ଭାଜିକି ଖାଇବା ଦରକାର, ଏକଥା ଯଦି ତୁମେ ଜାଣିଗଲ, ତାହେଲେ ଚାନା ଖାଇବାର ଭରପୁର ବେନିଫିଟ୍ ତୁମେ ଉଠାଇ ପାରିବ। ତ ସାଙ୍ଗମାନେ, ଚାନା ଖାଇବାରେ ଆମେ କ'ଣ କ'ଣ ମିଷ୍ଟେକ୍ କରୁଛେ, ଚାନା ଖାଇବାର ସଠିକ ତରିକା କ'ଣ, କେତେବେଳେ ଖାଇବେ, କେମିତି ଖାଇବେ, କେତେ ପରିମାଣରେ ଖାଇବେ, ସେ ବିଷୟରେ ଆମେ ଭିଡ଼ିଓରେ ଆଲୋଚନା କରିବା। ବିନା କୌଣସି ଟାଇମ୍ ୱେଷ୍ଟ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। Let's go. ପ୍ରଥମ ଜିନିଷ ହେଲା ଭିଜା ଚାନା, ଯାହା ବହୁତ ଫେମସ୍, ଯାହାକୁ ସମସ୍ତେ ଖାଇଥାନ୍ତି। ତ ଭିଜା ଚାନା ତୁମେ ଯେତେବେଳେ ଇଚ୍ଛା ସେତେବେଳେ ଖାଇପାରିବ ନାହିଁ। ଭିଜା ଚାନାକୁ ତୁମେ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ହିଁ ଖାଇବା ଆବଶ୍ୟକ। କ'ଣ ପାଇଁ ନା ଭିଜା ଚାନା ହଜମ ହେବା ପାଇଁ ବହୁତ ସମୟ ଲାଗିଥାଏ। ତୁମେ କ'ଣ କରିବ ନା, ପ୍ରତ୍ୟେକ ଦିନ ରାତିରେ 2 ମୁଠା ଚାନାକୁ ପାଣିରେ ବତୁରେଇକି ଭିଜେଇକି ରଖିଦେବ। ତାହା ସକାଳୁ ପୁରା ଫୁଲି ଯାଇଥିବ। ଆଉ ତାହାକୁ ଛାଣିକି ଭଲ ଭାବରେ ଧୋଇକି ତାକୁ ଚୋବେଇ ଚୋବେଇକି ପୁରା ଆରାମସେ ଖାଇବ। ଭଲ ଭାବରେ ଚୋବେଇକି ଖାଇବ। ଯଦି ଭଲସେ ଚୋବେଇକି ନ ଖାଇଲ, ଗୋଟା ଗୋଟା ଗିଳି ଦେଇଛ, ତାହା ହଜମ ହେବନି। ତମେ କହିବ, "ଏ ଶଳା 2 କଉଡ଼ିର ଚାନା ଶଳା ମୁଁ ଯେମିତି ଖାଇଥିଲି, ଲାଟ୍ରିନ୍ରେ ସେମିତି ବାହାରିଗଲା।" ତ ଚାନାକୁ ସବୁବେଳେ ତମେ ଚୋବେଇ ଚୋବେଇକି ଭଲ ଭାବରେ ଆରାମସେ ସମୟ ଦେଇକି ଖାଇବ, ତାହେଲେ ଯାଇକି ତୁମ ଶରୀରକୁ ଲାଗିବ, ଠିକ୍ସେ ତୁମେ ତାକୁ ହଜମ କରିପାରିବ। ଯଦି ତାହା ଠିକ୍ ଭାବରେ ହଜମ ନହେଲା, ତାହେଲେ ତୁମକୁ ଢେର ସାରା ପେଟଜନିତ ସମସ୍ୟା ଦେଖାଦେବ। ପେଟରେ ଗ୍ୟାସ୍, ବଦହଜମି, କବ୍ଜ ଆଦି ସମସ୍ୟାର ସାମ୍ନା ତୁମକୁ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦ୍ୱିତୀୟରେ ହେଲା ଗଜା ଚାନା। ଗଜା ଚାନା ଭିଜା ଚାନା ଠାରୁ ଅଧିକ ଲାଭଦାୟକ ହେଇଥାଏ। ତ ଚାନାକୁ ତୁମେ ଗଜା କରିବ କେମିତି? ପ୍ରତ୍ୟେକ ଦିନ ରାତିରେ ତୁମେ 1ରୁ 2 ମୁଠା ଯେଉଁ ଚାନାକୁ ପାଣିରେ ଭିଜେଇକି ରଖିଦେବ, ସେ ଚାନା ସକାଳୁ ବତରିକି ପୁରା ଫୁଲି ଯାଇଥିବ। ତାକୁ ତୁମେ ସକାଳେ ଖାଇବନି। ତାକୁ ତୁମେ କ'ଣ କରିବ ନା, ଭଲସେ ତାକୁ ଛାଣିକି ଗୋଟେ ସୂତା କପଡ଼ାରେ ତାକୁ ବାନ୍ଧିକି ରଖିଦେବ। ଆଉ ତା ପରଦିନ ସକାଳେ ସେଥିରେ ଛୋଟ ଛୋଟ ସେଥିରୁ ଗଜା ବାହାରି ଯାଇଥିବ। ତାକୁ ତୁମେ ସକାଳେ ଭଲ ଭାବରେ ଚୋବେଇ ଚୋବେଇକି ଖାଇପାରିବ। ସେ ଭିଜା ଚାନା ହଉ କି ଗଜା ଚାନା ହଉ, ହଜମ ହେବା ପାଇଁ ଅଧିକ ସମୟ ଲାଗିଥାଏ। ତେଣୁ ଭିଜା ଚାନା ସାଥିରେ କିମ୍ବା ଗଜା ଚାନା ସାଥିରେ ତୁମେ ଗୁଡ଼ ମିଶେଇକି ଖାଇପାରିବ, ଯାହା ତୁମକୁ ହଜମ କରିବାରେ ମଧ୍ୟ ସାହାଯ୍ୟ କରିବ, ତୁମର ହଜମ ଶକ୍ତିକୁ ବଢ଼ାଇବ। ଆଉ ଗୁଡ଼ ଆମ ଶରୀରକୁ ଡିଟକ୍ସ କରିବାରେ ମଧ୍ୟ, ଶରୀରରୁ ମଇଳା ଆବର୍ଜନା ନିଷ୍କାସନ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ଚାନା ସାଥିରେ ଗୁଡ଼ ମିଶାଇକି ଖାଇବା ନିହାତି ଆବଶ୍ୟକ। ଯଦି ତୁମକୁ ଲାଗୁଛି ଭିଜା ଚାନା ଖାଇବାରେ ଅଧିକ ସମୟ ଲାଗୁଛି, ଖାଇଲେ ଠିକ୍ ଭାବରେ ହଜମ ହେଉନାହିଁ, ଢେର ସାରା ପେଟଜନିତ ସମସ୍ୟା ଦେଖାଦେଉଛି, ତାହେଲେ ତୁମେ ଚାନାକୁ ସିଝେଇକି ଖାଇପାରିବ। ତ ତୁମେ କ'ଣ କରିବ ନା, ଯେଉଁ ଚାନାକୁ ତୁମେ ରାତିରେ ଭିଜେଇକି ରଖିଛ, ତାକୁ ତୁମେ ସିଝେଇକି ତାକୁ ଆରାମସେ ଖାଇପାରିବ। ତ ଯେଉଁ ପିଲାମାନେ ଡେଲି ଏକ୍ସରସାଇଜ କରୁଛନ୍ତି, ୱାର୍କଆଉଟ୍ କରୁଛନ୍ତି, କୌଣସି ଫିଜିକାଲ ଆକ୍ଟିଭିଟି କରୁଛନ୍ତି, ସେମାନେ ଭିଜା ଚାନା ଆଉ ସିଝା ଚାନା ଉଭୟକୁ ଖାଇପାରିବେ। ଆଉ ଯେଉଁ ପିଲାମାନେ ଏକ୍ସରସାଇଜ କରୁନାହାନ୍ତି, ଜିମ୍ ଯାଉନାହାନ୍ତି, କୌଣସି ବି ଫିଜିକାଲ ଆକ୍ଟିଭିଟି କରୁନାହାନ୍ତି, ନର୍ମାଲ ଅଫିସ୍ ୱାର୍କ କରୁଛନ୍ତି, 8ରୁ 10 ଘଣ୍ଟା କାମ କରୁଛନ୍ତି, ସେମାନଙ୍କୁ ବି ତ ପ୍ରୋଟିନ୍ ଦରକାର, ତାଙ୍କୁ ବି ତ ଶରୀରରେ କାମ କରିବା ପାଇଁ ଏନର୍ଜି ଦରକାର। ତ ସେମାନେ ଚାନାକୁ କେମିତି ଖାଇବେ? ସେମାନେ ଚାନାକୁ ଭାଜିକି ଖାଇପାରିବେ, ସେମାନେ ଭଜା ଚାନା ଖାଇପାରିବେ, ଯାହା ବଜାରରେ ଅତି ସହଜରେ ଉପଲବ୍ଧ। ତ ପ୍ରତ୍ୟେକ ଦିନ ତୁମେ 100 ଗ୍ରାମ ଭଜା ଚାନା ଆରାମସେ ଖାଇପାରିବ କୌଣସି ବି ସମୟରେ। ତାଙ୍କ ପାଇଁ କୌଣସି ସମୟସୀମା ନାହିଁ। କୌଣସି ବି ସମୟରେ ସେମାନେ ଭଜା ଚାନାକୁ ଚୋବେଇକି ଖାଇପାରିବେ। ଆଉ ତା ସାଥିରେ ତୁମେ ଯଦି ଗୁଡ଼ ମିଶାଇକି ଖାଉଛ, ତାହେଲେ ତାହା ଶରୀର ପାଇଁ ଆହୁରି ଲାଭଦାୟକ ହେଇଯିବ, ହଜମ କରିବାରେ ତୁମକୁ ସାହାଯ୍ୟ କରିବ। ଭଜା ଚାନାରେ ବି ତୁମେ ପ୍ରୋଟିନ୍ ପାଇପାରିବ, ହେଲେ ଗଜା ଚାନା ଭିଜା ଚାନା ଠାରୁ ଟିକେ କମ୍ ପ୍ରୋଟିନ୍ ମିଳିଥାଏ। କାହିଁକିନା ଚାନାକୁ ବାରମ୍ବାର ଭାଜିବା ଦ୍ୱାରା ସେଥିରୁ ନ୍ୟୁଟ୍ରିସନର ମାତ୍ରା କମ୍ ହୋଇଯାଇଥାଏ। କୌଣସି ବି ଖାଦ୍ୟକୁ ସ୍ୱାଦିଷ୍ଟ କରିବା ଚକ୍କରରେ ବେଶୀ ଭଜାଭଜି କରିବା ଦ୍ୱାରା ସେଥିରୁ ନ୍ୟୁଟ୍ରିସନର ମାତ୍ରା କମ୍ ହେଇଯାଇଥାଏ। ତ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ ଗଜା ଚାନାରେ, ତାଠୁ ଟିକେ କମ୍ ଭିଜା ଚାନାରେ, ଆଉ ତାଠୁ ପୁରା ସବୁଠୁ କମ୍ ଥାଏ ଭଜା ଚାନାରେ। ଚାନା ଓଭରଅଲ୍ ଗୋଟିଏ ପ୍ରୋଟିନ୍ର ଭଣ୍ଡାର କହିଲେ କିଛି ଭୁଲ ହେବ ନାହିଁ। ଗୋଟେ ଓଭରଅଲ୍ ଗୋଟେ ବଢ଼ିଆ ପ୍ୟାକେଜ୍। ଯଦି ତୁମେ କୌଣସି ଫିଜିକାଲ୍ ଆକ୍ଟିଭିଟି କରୁଛ, ତାହେଲେ ଚାନାକୁ ତୁମେ ତୁମର ଡେଲି ଡାଏଟ୍ରେ ଆଡ଼୍ କରିପାରିବ। ହଁ ଫ୍ରେଣ୍ଡସ୍, ଆଉ ସବୁବେଳେ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବ, ବଡି ହିଁ ତୁମର ଘର, ବଡି ହିଁ ତୁମର ଘର, ତୁମର ଶରୀର ହିଁ ତୁମର ଘର, ଯେଉଁଠି ତୁମକୁ ସାରା ଜୀବନ ରହିବାର ଅଛି। ତ ଘର ରୂପକ ତୁମର ଏଇ ଶରୀରର ତୁମେ କ'ଣ ସଠିକ ଭାବରେ ଯତ୍ନ ନେଉଛ? ତ ତୁମର ପ୍ରଥମ କର୍ତ୍ତବ୍ୟ ହେଲା ତୁମେ ତୁମର ଶରୀରର ଯତ୍ନ ନେବା ଆବଶ୍ୟକ। ତ ହଁ ଫ୍ରେଣ୍ଡସ୍, ଆସନ୍ତୁ, ଚାନା ଖାଆନ୍ତୁ, ଏକ୍ସରସାଇଜ କରନ୍ତୁ, ଫିଟ୍ ରୁହ, ମସ୍ତ ରୁହ, ବବାଲ ମଚାଅ। ଜୟ ହିନ୍ଦ, ବନ୍ଦେ ମାତରମ୍।